ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଦୁଇଟା ରେସିପି ନେଇକି ଆସିଛି। ଆଜି ଗୁରୁବାର, ଏବେ ସନ୍ଧ୍ୟା 6ଟା ହେଲାଣି। ତ ଆଜି ମୁଁ ଇଭିନିଂ ସ୍ନାକ୍ସ ପାଇଁ ପାଓ ଭାଜି ବନେଇବି, ତ ଆପଣମାନଙ୍କୁ ନିଶ୍ଚିତ ସେଇଟା ମୁଁ ସେୟାର କରିବି। ଆଉ ନାନୀ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀଉଙ୍କ ପାଖରେ ଯେଉଁ ପ୍ରସାଦ ଲାଗି ହୁଏ ରସାବଳି, ସେଇଟା ଆପଣମାନଙ୍କୁ ନାନୀ ସେୟାର କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତା ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଆଉ ଆଗକୁ ତ ପବିତ୍ର ରଥଯାତ୍ରା ଆସୁଛି, ନିଶ୍ଚିତ ଆପଣମାନେ ବି ସେଟା ଟ୍ରାଏ କରନ୍ତୁ ଆଉ ଫେସବୁକ୍ ମାଧ୍ୟମରେ ମୋତେ ତା ଫଟୋ ସେୟାର କରନ୍ତୁ। ଆଉ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଯାକି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କି ମୋତେ ଆଉ କିଛି ନୂଆ ଟ୍ରାଏ କରିବାର ଅଛି। ତ ଚାଲନ୍ତୁ, ଏବେ ଦେଖିନେବା ରସାବଳି ଆଉ ପାଓଭାଜି କେମିତି ବନା।
ଏଠି ମୁଁ ଗାଜର, କ୍ୟାପ୍ସିକମ୍, ଆଳୁକୁ କାଟି ନେଇଛି। ଆପଣ ଚାହିଁଲେ ନିଜ ପସନ୍ଦ ମୁତାବକ ଭେଜିଟେବୁଲ୍ସ ଏଠି ଆଡ଼୍ କରିପାରିବେ। ଏବେ ଏହି ପରିବା ଗୁଡ଼ିକୁ ମୁଁ ପ୍ରେସରରେ ନେଇଯାଇଛି ଏବଂ ଆବଶ୍ୟକ ଅନୁସାରେ ମୁଁ ପାଣି, ହଳଦୀ ଆଉ ଲୁଣ ଆଡ଼୍ କରିନେବି ଏବଂ 4ଟା ସିଟି ଏଠି ମୁଁ ଲଗେଇଦେବି। ଏବେ ଭାଜି ବନେଇବା ପାଇଁ ମୁଁ ଏକ ପ୍ୟାନ୍ ଗରମ କରିନେଉଛି ଏବଂ ସେଠି କିଛି ବଟରକୁ ଆଡ଼୍ କରୁଛି। ବଟର ଏଠି ମେଲ୍ଟ ହେଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବି। ପିଆଜକୁ ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭଲସେ ଫ୍ରାଏ କରିନେବି। ପିଆଜ ମଧ୍ୟ ଏଠି ଭଲସେ ଫ୍ରାଏ ହୋଇଗଲାଣି। ଏବେ ମୁଁ କିଛି 1 ଇଞ୍ଚର ଅଦା ଆଉ 4ରୁ 5 କୋଲା ରସୁଣକୁ ଭଲସେ ଗ୍ରାଇଣ୍ଡ କରି ନେଇଛି। ଏବେ ଏଇ ଅଦା ରସୁଣ ପେଷ୍ଟକୁ ମୁଁ ଏଠି ଆଡ଼୍ କରିନେବି। ଏଠି ଅଦା ରସୁଣ ଭଲସେ ବି ଫ୍ରାଏ ହୋଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଏଠି ମୁଁ ଆଡ଼୍ କରିନେବି ଏବଂ ଟମାଟୋ ସଫ୍ଟ ହେବା ପାଇଁ ମୁଁ କିଛି ଲୁଣ ଏଠି ଆଡ଼୍ କରୁଛି ଏବଂ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରି ମୁଁ ଏଠି ଲିଡ୍ କଭର୍ କରି ୟାକୁ ପ୍ରାୟତଃ 5ରୁ 6 ମିନିଟ୍ ମଧ୍ୟ ଫ୍ରାଏ କରିନେବି। ଏବଂ ଏ ମସଲା ଗୁଡ଼ିକ ଭଲସେ ଫ୍ରାଏ ହେଲା ପରେ ମୁଁ ଏଠି ଧନିଆ ପାଉଡ଼ର, 2ଟା ବଡ଼ ସ୍ପୁନ୍ ପାଓଭାଜି ମସଲା ଆଡ଼୍ କରୁଛି ଏବଂ ଏଇ ମସଲାକୁ ମଧ୍ୟ ଭଲସେ ଗୋଳାଇ ଆକୁ ବି ସେମିତି 5ରୁ 6 ମିନିଟ୍ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ଏବଂ ଏ ମସଲା ଫ୍ରାଏ ହୋଇଗଲା ପରେ ଏବେ ମୁଁ ବଏଲ୍ କରି ରଖିଥିବା ଭେଜିଟେବୁଲ୍ସ ଗୁଡ଼ିକୁ ଭଲସେ ହାତରେ ଚକଟି ଏଠି ଆଡ଼୍ କରିନେବି ଏବଂ ମୁଁ ଏଠି କିଛି ପାଣି ଆଡ଼୍ କରିନେଇଛି। ଆପଣଙ୍କୁ କେତେ ପାଣି ଗ୍ରେଭି ଦରକାର, ସେ ଅନୁସାରେ ଆପଣ ଏଠି ପାଣି ଆଡ଼୍ କରିବେ। ଏବଂ ଟିକେ ଏଠି ଲେମ୍ବୁ ରସ ମୁଁ ମଧ୍ୟ ଆଡ଼୍ କରିନେଉଛି ଏବଂ ଆମର ଏଠି ଭାଜି ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଏବେ କିଛି ଧନିଆ ପତ୍ର ମୁଁ ଆଡ଼୍ କରି ଏଟାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବି। ଏଠି ମୁଁ ତାୱା ଗରମ କରିନେଇଛି। ଏଠି କିଛି ବଟର, ଲଙ୍କା ପାଉଡ଼ର, ପାଓଭାଜି ମସଲା କିଛି ଆଡ଼୍ କରିନେଉଛି। ହଁ, ମନେ ରଖିଥାନ୍ତୁ, ଏଇ ମସଲା ଗୁଡ଼ିକ ଜଳି ନ ଜଳିବା ପାଇଁ ଏଠି ସବୁବେଳେ ଏଇଟାକୁ ଯେବେ ବି ଆପଣ ଆଡ଼୍ କରୁଛନ୍ତି, ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିଥିବେ।
ଏଇ ବ୍ରେଡ଼୍ ଗୁଡ଼ିକୁ ଏବେ ଏମିତି ମୁଁ ରଖି ତାକୁ ଭଲସେ ମିକ୍ସ କରିନେବି। ଏଠି ମୁଁ 1 ଲିଟର କ୍ଷୀରକୁ ଛେନା ଛିଣ୍ଡେଇବା ପାଇଁ କିଛି ଲେମ୍ବୁ ରସ ଆଡ଼୍ କରିନେଇଛି। ଆପଣ ଲେମ୍ବୁ ରସ ବଦଳରେ ମଧ୍ୟ ଭିନେଗାର ଆଡ଼୍ କରିପାରିବେ। ଏହି ଛେନା ଗୁଡ଼ିକୁ ଆପଣ ଏମିତି ଭଲସେ ଛାଣି ନେବେ। ଏବେ କିଛି ଏଠି ଥଣ୍ଡା ପାଣି ଆଡ଼୍ କରି ଛେନାକୁ ଭଲସେ ଧୋଇ ନେବେ, କାରଣ ଆମ ଛେନା ଛିଣ୍ଡେଇବା ପାଇଁ ଲେମ୍ବୁ ରସ ଆଡ଼୍ କରିଥିଲି। ଏମିତି କଲେ ଖଟାଳିଆ ଅଂଶ ରହିନଥାଏ। ଏଠି ଆମେ 1 ସ୍ପୁନ୍ ମଇଦା ଆଡ଼୍ କରିନେବା ଛେନାରେ। ଏବଂ 2 ସ୍ପୁନ୍ ପାଖାପାଖି ଚିନି ବି ମଧ୍ୟ ଆମେ ଆଡ଼୍ କରି ୟାକୁ ଭଲସେ ଗୋଳାଇ ନେବା। ଏହି ଛେନାକୁ ଆମେ ପାପୁଲି ସାହାଯ୍ୟରେ ଏହି ପ୍ରୋସେସ୍ରେ ହିଁ ଆମେ ଭଲସେ ଚକଟି ନେବା। ଆମେ ୟାକୁ ଭଲସେ ଚକଟିଲେ ହିଁ ବଳିଟା ଭଲସେ ସଫ୍ଟ ହୋଇଥାଏ। ମୁଁ ଏଠି 1 ଲିଟରରୁ ଟିକେ କମ୍ କ୍ଷୀର ନେଇଛି। ଏଥିରେ ଆମେ କିଛି ଚିନି ଆଡ଼୍ କରି ପ୍ରାୟ 5ରୁ 10 ମିନିଟ୍ ଆକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ କିଛି କେଶର ଆଡ଼୍ କରିନେବି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏଟାକୁ ମଧ୍ୟ ସ୍କିପ୍ ବି କରିପାରନ୍ତି। ଏଇଟା ଦେବା ଦ୍ୱାରା ଟିକେ କଲର୍ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଏବେ ଏଇ କ୍ଷୀରରେ ମୁଁ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବି। ଆପଣ ଏଇ କ୍ଷୀରକୁ ଯେତେ ବଏଲ୍ କରିବେ, ତାର ଟେଷ୍ଟ ବି ସେତେ ଭଲ ଆସିବ, ପୁରା ରାବିଡ଼ି ଭଳି ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଏଇଟା ଭଲସେ ଫୁଟି ଫୁଟି ଏତିକି ହିଁ ମରିଗଲାଣି, ତ ଆମକୁ ଏତିକି ହିଁ ବହଳ ଦରକାର। କଲର୍ ବି ଭଲ ଆସିଛି। ଏବେ ଆମେ ରଖିଥିବା ଛେନାକୁ ଏମିତି ହାତରେ ପ୍ରେସ୍ କରି ଗୋଲ ଗୋଲ ସେପ୍ ଦେଇଦେବା। ଆପଣ ଚାହିଁଲେ ୟାକୁ ଛୋଟ ବଡ଼ ସେପ୍ ବି ମଧ୍ୟ ଦେଇପାରିବେ। ଏବେ ମୁଁ କଡ଼େଇରେ କିଛି ତେଲ ଗରମ କରି ନେଇଛି ଏବଂ ଏହି ଛେନା ଗୁଡ଼ିକ ଏଭଳି ଭାବରେ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ଏଗୁଡ଼ିକ କେତେ ଭଲସେ ଫୁଲିଛି ବି। ଦେଖନ୍ତୁ, ଏଠି ଆମର ରସ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏଇ କ୍ଷୀରକୁ ମଧ୍ୟ ଆମେ 20 ମିନିଟ୍ ପୁରା ମାରି ମାରି ଏତିକି ହିଁ ରଖିଛୁ। ଛାଣିକି ରଖିଥିବା ଛେନା ରସରେ ଆଡ଼୍ କରିନେବା ଏବଂ ଏହାକୁ ପ୍ରାୟ ଅଧଘଣ୍ଟା ଆମେ ଫ୍ରିଜରେ ରଖିନେବା। ଏଇଟା ଟିକେ ଥଣ୍ଡା ଥଣ୍ଡା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ।